କ'ଣ ଜୟଦେବ ସୂଚନା ଭବନରେ ଆପଣଙ୍କର ପାଳନ?
ଆଜି ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମ ତିଥି, ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଥିଲା ଏବଂ ଆଜି ଆମର ବିଧାନସଭାର ବାଚସ୍ପତି, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟ ମଧ୍ୟ ଆଜି ଏଠି ଆସି ଉପସ୍ଥିତ ଅଛନ୍ତି। ସ୍ମୃତିଚାରଣ ଏବଂ ଏକଧାରାରେ ଜଣେ କବି, ଜଣେ ସମାଜସେବୀ, ଜଣେ ଶିକ୍ଷାବିତ୍, ଜଣେ ଓକିଲ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ କଥା ବହୁତ ଲୋକଙ୍କ ଭିତରେ ଦେଖିବା ପାଇଁ ମିଳେନି। କି କୌଣସି ଏକ ବିଭାଗକୁ ନେଇକି ତାଙ୍କର ପରାକ୍ରମ ନଥାନ୍ତି, କିନ୍ତୁ ଗୋଟେ ଏକାନ୍ତ ପରାକ୍ରମର କଥା, ଯେଉଁ କଥା ଆଜି ଆମେ ଏଠି ଆଲୋଚନାର ବିଷୟବସ୍ତୁ ଥିଲା ଯେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଏଭଳି ଏକ ପରାକ୍ରମୀ ବ୍ୟକ୍ତି ଥିଲେ। ବହୁତ କମ୍ ବୟସରେ ଏ ଇହଲୀଳା ତ୍ୟାଗ କରିଥିଲେ। 51 ବର୍ଷ ବୟସରେ ସଂସାର ଛାଡ଼ି ଦେଇଥିଲେ, କିନ୍ତୁ 51 ବର୍ଷ ଏତେ ଅତି କମ୍ ସମୟ ଭିତରେ ମଧ୍ୟ ସମଗ୍ର ଓଡ଼ିଶାକୁ ତିଆରି କରିବାଠୁ ଆରମ୍ଭ କରି ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ଆନ୍ଦୋଳନଠୁ ଆରମ୍ଭ କରି ଭାଷା, ସଂସ୍କୃତି, ଓଡ଼ିଆ ଅସ୍ମିତାର ପାଇଁ ସଂଘର୍ଷ କରିବାଠୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ହଇଜା ରୋଗଠୁ ଆରମ୍ଭ କରି ଆପଣଙ୍କର ବନ୍ୟାରେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ସହିତ ତାଙ୍କର ସୁଖ ଦୁଃଖରେ ଯାଇ ପହଞ୍ଚିବା, ଏସବୁ ଯେଉଁ କଥା, ଇଏ ଗୋଟେ ଦିଗ୍ଦର୍ଶନ। ଓଡ଼ିଶାର ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବନି। ମୁଁ ତ କହିବି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ନୁହନ୍ତି, ସେ ପଣ୍ଡିତ ଭାରତମଣି ଗୋପବନ୍ଧୁ ଦାସ ହେବା କଥା।
ଆପଣ କ'ଣ କହିବେ ଯେ
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା ସାର୍, ସ୍ପିକର ଆଜି କହିଲେ ଯେଉଁ ଗୋପବନ୍ଧୁଙ୍କର ଅଲରେଡ଼ି ସ୍କୁଲରେ ପ୍ରତିମୂର୍ତ୍ତି କରି ତାଙ୍କର ବି ଜନ୍ମ ଜୟନ୍ତୀ ପାଳନ କରିଥା ପ୍ରତି ସ୍କୁଲରେ।
କ'ଣ?
ଆଜ୍ଞା, କ'ଣ ଆପଣଙ୍କ ମତ ରଖିବେ ସାର୍?
ହଁ, ଦେଖନ୍ତୁ, ସତ୍ୟବାଦୀରେ ପ୍ରାୟ ହାରାହାରି ସବୁ ସ୍କୁଲରେ ପାଳନ ବି ହେଉଛି। ବହୁତ ଗୁଡ଼ିଏ ସ୍କୁଲରୁ ପିଲାମାନେ ଆସୁଛନ୍ତି ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ସୁଆନ ମଧ୍ୟ ଆସୁଛନ୍ତି ଏବଂ ବହୁତ ଗୁଡ଼ିଏ ଜାଗାରେ ଆମର ପରିଚୟ ହେଉଛନ୍ତି ଆମର ପୂଜ୍ୟ ମହାପୁରୁଷ। ଯଦି ତାଙ୍କର ଜନ୍ମ ଜୟନ୍ତୀ ଏବଂ ଏ ଦିନରେ ତାଙ୍କର ସ୍ମୃତିଚାରଣ ଏବଂ ତାଙ୍କ ବିଷୟରେ ଡିବେଟ୍ ପିଲାମାନଙ୍କ ଭିତରେ ଗୋଟେ ଭିନ୍ନ ପ୍ରକାର ପରିବର୍ତ୍ତନ ଆଣିବ। ଏ ଗୋଟେ ବହୁତ ଭଲ ପଦକ୍ଷେପ ଆଜି ବାଚସ୍ପତି କରିଛନ୍ତି।
ଆଉ ଆଗକୁ ସାର୍ ଆପଣଙ୍କ ଏରିଆରେ କିଛି ପ୍ରତିମୂର୍ତ୍ତି ଗୋପବନ୍ଧୁ?
ନିଶ୍ଚିତ। ହବ।
ମହାପ୍ରଭୁ ଜଗନ୍ନାଥଙ୍କର ଏହି ସର୍ବକାଳୀନ ଦିବ୍ୟ ଭଜନରୁ ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହର ଏହି ସନ୍ଧ୍ୟା ଆରମ୍ଭ କରୁଛୁ। ଏହି ଅବସରରେ ବରେଣ୍ୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଜିର ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଅଛନ୍ତି ଓଡ଼ିଶା ସତ୍ୟବାଦୀ ଚେତନାର କର୍ଣ୍ଣଧାର, ତ୍ୟାଗ, କର୍ମ ଓ ମାନବତାର ନିଷ୍ଠାପର ବକ୍ତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ମହନୀୟତାର ଅନିର୍ବାଣ ଦୀପଶିଖା, ଓଡ଼ିଆ ଜାତୀୟ ଚେତନାର ଉଦ୍ଗାତା, ଏକାଧାରରେ ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ, ଶିକ୍ଷାବିତ୍, ବିଶ୍ୱଦୃଷ୍ଟି ଚିନ୍ତାନାୟକ, ଜନସେବକ, ସଂଗଠକ, ସାରସ୍ୱତ ସାଧକ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ମହାନାୟକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଆଜିର ଏହି ଜୟନ୍ତୀ ସଭାରେ ଓଡ଼ିଆ ଜାତି ତରଫରୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ବିନମ୍ର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ଏହି ମଞ୍ଚର ଗରିମା ବୃଦ୍ଧି ପାଇଛି। ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମଞ୍ଚ ମଣ୍ଡନ କରିଛନ୍ତି, ଉତ୍କଳମଣିଙ୍କ ପ୍ରତି ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଏବଂ ତା ସହିତ ଆମର ସୌଭାଗ୍ୟ ଯେ ସତ୍ୟବାଦୀର ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି। ଏବେ ମୁଁ ମୋର ସହଯୋଗୀମାନଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚରେ ପୁଷ୍ପଗୁଚ୍ଛ ଉତ୍କଳମଣିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ସତ୍ୟବାଦୀର ମାନ୍ୟବର ବିଧାୟକ, ଯୁବ ନେତା ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ମହୋଦୟ। ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ଏବଂ ନିର୍ଦ୍ଦେଶକ ବୈଷୟିକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପରିଡ଼ା ମହୋଦୟଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ଆମେ ମଞ୍ଚରେ ଶ୍ରଦ୍ଧା ନିବେଦନ କରୁଛୁ। ଓଡ଼ିଆ ଜାତିର ମଉଡ଼ମଣି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ହେଉଛନ୍ତି ବିଶ୍ୱ ନିୟନ୍ତାଙ୍କର ସର୍ବଶ୍ରେଷ୍ଠ ଓଡ଼ିଶାକୁ ଅବଦାନ। ଯେତେଦିନ ଯାଏଁ ଓଡ଼ିଆ ଜାତି ଥିବ, ସେତେଦିନ ଯାଏଁ ଏ ଜାତି ଉତ୍କଳମଣିଙ୍କୁ ପ୍ରଣାମ କରୁଥିବ ଏବଂ ଯାବତ ଚନ୍ଦ୍ରାର୍କେ ତାଙ୍କୁ ମନେ ରଖିଥିବ, କାରଣ ଏ ଜାତିର ଦିଗବାରେଣୀ ଭାବରେ ସେ ବହୁ ସମୟ ତଳେ ଆମମାନଙ୍କ ପାଇଁ ପଥ ପ୍ରଦର୍ଶକ ଥିଲେ। ଏହି ଅବସରରେ ତାଙ୍କୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରଣାମ। ମୁଁ ସର୍ବପ୍ରଥମେ ନିବେଦନ କରିବି ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ମହୋଦୟଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ। ସାର୍।
ପୁଣ୍ୟାତ୍ମା ଉତ୍କଳମଣିଙ୍କ ଅମ୍ଳାନ ଏବଂ ଅମର ସ୍ମୃତି ଉଦ୍ଦେଶ୍ୟରେ ମୁଁ ରାଜ୍ୟ ସରକାର
ଏବଂ ବୁଦ୍ଧିଜୀବୀ ଛାତ୍ର ସମସ୍ତଙ୍କୁ ଆଜି ଏହି ପବିତ୍ର ଦିନରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି। ଆଜି ମୋ ପାଇଁ ଏ ହେଉଛି ଗୋଟେ ସବୁଠୁ ସୁଖଦ ସମୟ। ଆଜି ମୁଁ ଏଭଳି ଏକ ମାଟିରୁ ମୁଁ ପ୍ରତିନିଧିତ୍ୱ କରିବା ପାଇଁ ସତ୍ୟବାଦୀର ମୁରବୀମାନେ ଆଶୀର୍ବାଦ କରିଛନ୍ତି, ଯାହା ଲାଗି ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ଠିଆ ହେଇପାରିଛି। ପ୍ରକୃତରେ କହିବା ପାଇଁ ଗଲେ ଆଜି ଯୁବପିଢ଼ି ପାଇଁ ଏ କଥା ଗୋଟେ ପ୍ରଶ୍ନର ବିଷୟ ହେଇ ରହିଛି ଯେ ପ୍ରକୃତରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏ ରକ୍ତ ମାଂସ ଶରୀରରେ ତିଆରି ଜଣେ ବ୍ୟକ୍ତି ଥିଲେ ନା ଆଉ କ'ଣ ଥିଲେ? ଜଣେ ଏକାଧାରରେ ସେବା, କରୁଣା, ମାନବବାଦୀ ଚିନ୍ତାଧାରା ପାଇଁ ସଂଗ୍ରାମ, ସମାଜସେବୀ, ଓକିଲାତି, ରାଜନୀତି, ସ୍ୱାଧୀନତା ସଂଗ୍ରାମ, ସାମ୍ବାଦିକତା ସହିତ ଖବରକାଗଜ ସମାଜର ପ୍ରତିଷ୍ଠା। ତ ଏକାଧାରରେ କଥା ହେଉଛି ଏ ସମାଜରେ ନିଶ୍ଚିତ ଭାବେ ସେଇମାନେ ହିଁ ପୂଜ୍ୟ ହେଇଛନ୍ତି ଏବଂ ସେଇମାନେ ହିଁ ଏ ଜାତିର ଏବଂ ଏ ରାଷ୍ଟ୍ରର ନାଁ ରଖିଛନ୍ତି, ଯେଉଁମାନେ ଏକାନ୍ତ ପରାକ୍ରମ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଏକାନ୍ତ ପରାକ୍ରମରେ ଆଜି ସୁଆଣ୍ଡ, ଆଜି ତ ସୁଆଣ୍ଡ ସେତେବେଳେ ସୁଆଣ୍ଡଠୁ ବହୁତ ଭିନ୍ନ। ଯେତେବେଳେ 1877 ମସିହାରେ ଯେତେବେଳେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର, ଯାହାଙ୍କର ଆଜି ଏଠି ଆମେ ସ୍ମୃତିଚାରଣ କରୁଛୁ, ସେତେବେଳର ସୁଆଣ୍ଡ ବୋଧହୁଏ ସେଠି ବ୍ରିଜଟେ ହେବ ବୋଧେ ଏବେ 15-20 ବର୍ଷ ହେବ ବ୍ରିଜଟେ ହେଇଛି। ତ ସେ ଜାଗାରୁ ଜନ୍ମ ଲାଭ କରି ସେଠି ରୂପଦେଇପୁର ମଡର୍ଣ୍ଣ ସ୍କୁଲରେ ପଢ଼ିବା ସହିତ ଜଣେ ମେଧାବୀ ଛାତ୍ର ଭାବେ ପୁରୀ ଜିଲ୍ଲା ସ୍କୁଲରୁ ରେଭେନ୍ସା କଲେଜ, ଓକିଲାତି ପାଇଁ ଏବଂ ହାୟର ଷ୍ଟଡି ପାଇଁ କଲିକତା ବିଶ୍ୱବିଦ୍ୟାଳୟରେ ପଢ଼ିବା ସହିତ ଏତେ ଗୁଡ଼ିଏ କଥାରେ ନିଜକୁ ସେ ନିୟୋଜିତ କରିପାରି ଏବଂ ସମାଜ ସେବାକୁ ନିଜର ବ୍ରତ ଭାବେ ଚୟନ କରିବା କିଛି ଛୋଟ କଥା ନଥିଲା। ତ ଇଏ ହେଉଛି ଜଣେ ଏକାନ୍ତ ପରାକ୍ରମରେ ନିଜକୁ ପ୍ରତିଷ୍ଠିତ କରିଥିବା ଜଣେ ବ୍ୟକ୍ତି। ଯେଉଁ କଥା ଏବେ ନିର୍ଦ୍ଦେଶକ ସାମଲ ସାର୍ ସାମଲ ବାବୁ କହୁଥିଲେ ଯେ କୌଣସି ପୁରସ୍କାର ପାଇନାହାନ୍ତି, କୌଣସି ଡିଗ୍ରୀ ଦିଆଯାଇନି। ଆଜି ମତେ ବହୁତ ବନ୍ଧୁ କୁହନ୍ତି, ଏବେ ବିଧାନସଭାରେ ତ ଆମେ ନୂଆ ନୂଆ ବସିଛୁ, ବହୁତ ବନ୍ଧୁ କୁହନ୍ତି ଯେ ସତ୍ୟବାଦୀରେ କ'ଣ ଅଛି, କ'ଣ କିଛି। ଯେଉଁମାନେ ସତ୍ୟବାଦୀ ବିଷୟରେ ଜାଣନ୍ତିନି ସେମାନେ ବି ପଚାରନ୍ତି ଯେ କ'ଣ କିଛି କାରଖାନା ଅଛି କି କିଛି ଏମିତି ମାଇନ୍ସ କି କ'ଣ କ'ଣ ନାହିଁ, କ'ଣ ଅଛି ସତ୍ୟବାଦୀରେ? ଯେଉଁ ବନ୍ଧୁମାନେ ପଚାରନ୍ତି ମୁଁ ତାଙ୍କୁ ସେ ଗୋଟିଏ ଉତ୍ତର ଦିଏ ଯେ ସତ୍ୟବାଦୀ ହେଉଛି ଏଭଳି ଏକ ପୁଣ୍ୟ ମାଟି, ଯେଉଁ ମାଟି ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି। ଭାଷା ହଉ, ସଂସ୍କୃତି ହଉ କି ଓଡ଼ିଆ ଅସ୍ମିତା ଯଦି ପରିଚୟ ଲାଭ କରିଛି ତାହେଲେ ସତ୍ୟବାଦୀ କରିଛି। ଏବଂ ସତ୍ୟବାଦୀ ମାଟି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାଟି, ଯାହାକି ମଣିଷ ତିଆରି କାରଖାନାଠୁ ଆରମ୍ଭ କରି ଏ ଜାତିକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି।
କବି ହିସାବରେ ମଧ୍ୟ ଓଡ଼ିଆ ଭାଷାକୁ ଏବଂ ଓଡ଼ିଆ ସମାଜକୁ, ସାହିତ୍ୟକୁ ମଧ୍ୟ ବହୁ ଉପହାର ଦେଇଛନ୍ତି। ତାଙ୍କର ତାରା କବିତା କଥା କୁହନ୍ତୁ, ତାଙ୍କର ଧର୍ମପଦ କଥା କୁହନ୍ତୁ କିମ୍ବା ଅବକାଶ ଚିନ୍ତା କଥା କୁହନ୍ତୁ, ବିଭିନ୍ନ ଆତ୍ମକଥା ମାଧ୍ୟମରେ ଓଡ଼ିଆ ସାହିତ୍ୟ ପାଇଁ ତାଙ୍କର ନିଜସ୍ୱ ଅବଦାନ ରହିଛି। ତେଣୁକରି ଆଜି ଏଭଳି ଏକ ଦିନରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ମୃତିଚାରଣ ଏବଂ ତାଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କର ସମାଜ ପାଇଁ ଏବଂ ଓଡ଼ିଶା ପାଇଁ ଯେଉଁ ତାଙ୍କର ଅବଦାନ ଏବଂ ବଳିଦାନ ରହିଛି, ସେଥିପାଇଁ ମୋତେ ଦୁଇ ପଦ କଥା କହିବା ପାଇଁ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ସମ୍ମାନିତ ଅତିଥି ଭାବେ ଏ ଜାଗାରେ ଅଛି ଏବଂ ବରପୁତ୍ର ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କୋଟି କୋଟି ପ୍ରଣତି ଜଣାଇ ମୋର ବକ୍ତବ୍ୟକୁ ଶାନ୍ତ କରୁଛି ଏବଂ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଅଶେଷ ଧନ୍ୟବାଦ ସାର୍। ଯଥାର୍ଥରେ ଆପଣଙ୍କର ଉପସ୍ଥିତି ଆମକୁ ଆଗ୍ରହାନ୍ବିତ କରିଛି, ସେଥିପାଇଁ ଆମେ ବିଭାଗ ତରଫରୁ ବହୁତ ବହୁତ କୃତଜ୍ଞ। ଏବଂ ଏଇ ମଞ୍ଚରେ ଯଦି ଆଜି ଆପଣ ଅନୁପସ୍ଥିତ ରହିଥାନ୍ତେ, ତେବେ ଏଇ ରାଜ୍ୟସ୍ତରୀୟ ଉତ୍ସବରେ କିଛି ଅସମ୍ପୂର୍ଣ୍ଣ ଲାଗିଥାନ୍ତା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା। ବନ୍ଧୁଗଣ, ଆଜି।
ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ସରୋଜ ସାମଲ ଉପସ୍ଥିତ ମଧ୍ୟ ଅଛନ୍ତି, ଡାଇରେକ୍ଟର ଟେକ୍ନିକାଲ ଶ୍ରୀଯୁକ୍ତ ସୁରେନ୍ଦ୍ର ପଣ୍ଡା ମହାଶୟ ଏବଂ ତତ୍ସହିତ ଆଜି ମଞ୍ଚର ସମ୍ମାନିତ ଅତିଥି ସତ୍ୟବାଦୀ ବିଧାନସଭା କ୍ଷେତ୍ରର ସୁଯୋଗ୍ୟ ବିଧାୟକ ଓମ ପ୍ରକାଶ ମିଶ୍ର ମହାଶୟ ଏବଂ ବାସ୍ତବିକ ମୁଁ ଯାହାଙ୍କୁ ବହୁତ ସମ୍ମାନ କରେ, ପ୍ରତ୍ୟେକ ବିଷୟରେ ଟିକିନିଖି ତଥ୍ୟ ଯିଏ ଖୋଜିବାରେ ଯିଏ ସିଦ୍ଧହସ୍ତ, ପ୍ରତ୍ୟେକ କଥାକୁ ଯିଏ ଅନେକ ଅନେକ କଥା ସହିତ ମିଶେଇକିରି ଭାବିପାରନ୍ତି ଏବଂ ଭଲ ଉପସ୍ଥାପକ ମଧ୍ୟ, ମୋର ଶ୍ରୀଯୁକ୍ତ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଶିଷ୍ଟ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହାଶୟ ତଥା ମୋ ସାମ୍ନାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀ ବନ୍ଧୁଗଣ, ମୁଁ ଏଠି ଦେଖୁଛି ଅନେକ ଅଛନ୍ତି, ମୁଁ ଯାହାଙ୍କ ସହିତ ଟିକେ ଆଳାପ ଆଲୋଚନା କଲେ ମୋତେ ବହୁତ କିଛି ଜ୍ଞାନ ମଧ୍ୟ ମିଳେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର କର୍ମଚାରୀ ଯେଉଁମାନେ, କର୍ମଚାରୀ ବୃନ୍ଦ, ବିଭାଗ ଯେଉଁମାନେ ସମସ୍ତେ ଏଠି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ବ୍ୟକ୍ତିଗତ ଭାବରେ ମୋର ସ୍ୱାଗତ ସହିତ ବାସ୍ତବିକ ମୁଁ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ବିଭାଗ ତରଫରୁ ତ ନିଶ୍ଚିତ ଭାବରେ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଏକ ଚିରାଚରିତ ଭାବରେ କରାଯାଉଛି, କିନ୍ତୁ ଓଡ଼ିଶାରେ ଆମର ସୂଚନା ଓ ଲୋକସମ୍ପର୍କ ବିଭାଗରେ ଅବଶ୍ୟ ଏଠି ଉପସ୍ଥିତ ନାହାନ୍ତି, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ସରୋଜ ଏ କଥା କାର୍ଯ୍ୟକାରୀ କରନ୍ତି, ଏଭଳି ମୋର ଅନୁଭବ ହେଇଛି। ଏବଂ ଆପଣମାନେ ସମସ୍ତେ ଯେଉଁ ଆପଣମାନଙ୍କର ଯୋଗଦାନ ତାହା ନିଶ୍ଚିତ ଭାବରେ ବହୁତ ପ୍ରଶଂସାର କଥା। କେବଳ ମୁଁ ଏଥିପାଇଁ କହିଲି, କେବଳ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କଥା ନୁହେଁ, ଅନ୍ୟାନ୍ୟ ବରପୁତ୍ରମାନଙ୍କର କାର୍ଯ୍ୟକ୍ରମରେ ମଧ୍ୟ ସୂଚନା ଭବନରେ ସରକାରୀ କାର୍ଯ୍ୟକ୍ରମରେ ସମସ୍ତଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶା ବାସୀଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର କଥା ଅଛି। ଆଜି ଆମେ ପ୍ରତିମୂର୍ତ୍ତି ତଳେ ପୁଷ୍ପ ମାଲ୍ୟାର୍ପଣ କରିଥିଲୁ। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେହି କାର୍ଯ୍ୟରେ ଉପସ୍ଥିତ ରହିଥିଲେ। ଉତ୍କଳ ସମ୍ମିଳନୀର ସଦସ୍ୟମାନେ ଏବଂ କିଛି କତିପୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟ ହେଇଛି। ସେ ସମ୍ବାଦ ସମାଜ ଅଫିସ ହେଉ କିମ୍ବା ଅନ୍ୟ ଯେକୌଣସି ସ୍ଥାନରେ, ଭୁବନେଶ୍ୱରରେ ଗୋପବନ୍ଧୁ ଛକରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଉ, ଏ ସମସ୍ତ କଥା ହେଇଛି। ସେବା, ସଂସ୍କାର ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ। ସତ୍ୟବାଦୀ ବନବିଦ୍ୟାଳୟର ଉଜ୍ଜ୍ୱଳତମ ଧ୍ରୁବତାରା। ସେ ଥିଲେ ସମାଜର ମୁଖ୍ୟ ପୁରୋଧା। ସର୍ବୋପରି ସେ ଯେ ଜଣେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ଏଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କର ଚରଣ କମଳରେ ମୁଁ ଭକ୍ତିପୂତ କୁସୁମାଞ୍ଜଳି ଅର୍ପଣ କରିବା ଆଜି ଅର୍ପଣ କରିବା ସହିତ ମୁଁ ଏହିଭଳି ଅମ୍ଳାନ ଆତ୍ମା ଏ ଓଡ଼ିଶାବାସୀଙ୍କୁ ସବୁ ସମୟରେ ପ୍ରେରଣା ପ୍ରଦାନ କରୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।